ହ୍ୟାଲୋ ଏଭ୍ରିୱାନ୍, ତମମାନଙ୍କୁ ସ୍ୱାଗତ କରୁଛି ମୁଁ ଆଡ୍ଡା 247 ଓଡ଼ିଆର ଅଫିସିଆଲ ୟୁଟ୍ୟୁବ୍ ପ୍ଲାଟଫର୍ମକୁ। ପିଲେ, ବହୁତ ହି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ତମମାନଙ୍କ ପାଇଁ ଗୋଟେ ଛୋଟିଆ ଇନଫର୍ମେସନଟେ ଅଛି। ତୁମର ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ ଯୋଉଟା IHM ଅଛି ଭୁବନେଶ୍ୱରରେ, ତା ଅଣ୍ଡରରେ ପିଲାମାନେ ତୁମର ଭ୍ୟାକେନ୍ସି ରିଲିଜ୍ ହେଇଛି। ଓକେ, ଫର୍ଷ୍ଟ ଅଫ୍ ଅଲ୍ ପିଲେ, ପୋଷ୍ଟିଂ ତମମାନଙ୍କର ଦେଖିଦିଅ କ'ଣ କ'ଣ ଜିନିଷ। ଜବ୍ ପରମାନେଣ୍ଟର ଅଛି, ଅଫଲାଇନ୍ ଆପ୍ଲାଏ ତମକୁ କରିବାର ଅଛି ଥ୍ରୁ ପୋଷ୍ଟାଲ, ଠିକ ଅଛି। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟଙ୍କ ପାଇଁ ଆପ୍ଲିକେବଲ୍ ଅଛି ପିଲାମାନେ। ଆଉ ତୁମମାନଙ୍କର ପୋଷ୍ଟ ଯୋଉ ବାହାରିଛି ସେଟା ହଉଛି LDC ର ଲୋୟର ଡିଭିଜନ କ୍ଲର୍କର ପୋଷ୍ଟ ବାହାରିଛି। ଓକେ, ଆଉ ଯେହେତୁ IHM ଜାଣିଲ ତ ପୋଷ୍ଟିଂ ଓଡ଼ିଶାରେ ଅଛି ପିଲେ। ୟାର ଆପ୍ଲାଏ ଷ୍ଟାର୍ଟିଂ ଡେଟ୍ 26 ଏପ୍ରିଲରୁ ନେଇକି 26 ମେ ପର୍ଯ୍ୟନ୍ତ। ସୋ 26 ଏପ୍ରିଲରେ ଷ୍ଟାର୍ଟ ହେଇଥିଲା, ଏବେ ତୁମମାନଙ୍କର ହଉଛି 14 ମେ ଅଛି, ତ ଇଏ ପିଲାମାନେ 26 ମେ ପର୍ଯ୍ୟନ୍ତ ରହିବ। ଏକ୍ଜାମ ପ୍ରୋସେସ ଏମାନଙ୍କର ରହୁଛି first written test. Written test କୋଉ ଟାଇପର ହବ ସେ ମେନସନ ଅଛି ପିଲେ ଅଫିସିଆଲ ସାଇଟ୍ରେ। ତାପରେ ରିଟେନ୍ ଟେଷ୍ଟ କ୍ୱାଲିଫାଏ କଲେ ସ୍କିଲ୍ ଟେଷ୍ଟ ଅଛି, ସ୍କିଲ୍ ଟେଷ୍ଟ ପିଲାମାନେ କ୍ୱାଲିଫାଏ କଲେ ପର୍ସନାଲ ଇଣ୍ଟରଭ୍ୟୁ, ଆଣ୍ଡ ଏତକ ତାଙ୍କର ଟେଷ୍ଟ ତୁମେ କ୍ୱାଲିଫାଏ କଲା ପରେ ଏଇଠି ଗୋଟେ ଡକ୍ୟୁମେଣ୍ଟ ଭେରିଫିକେସନ ବି ଅଛି ପିଲେ। ଓକେ, ଆଟ୍ the end ଏଠି ଗୋଟେ ଡକ୍ୟୁମେଣ୍ଟ ଭେରିଫିକେସନ ର ଷ୍ଟେଜ ବି ଅଛି। ଆଣ୍ଡ ଇଏ ସାରା ଡିଟେଲ୍ସ ଏମାନଙ୍କର ଅଫିସିଆଲ ୱେବସାଇଟ୍ ଅଛି ପିଲେ, IHMBBS, okay, ihmbbs.org। ଏଠି ତୁମେ ଅଫିସିଆଲ PDF ବି ପାଇଯିବ, ଭ୍ୟାକେନ୍ସି ଡିଟେଲ୍ସ ବି ପାଇଯିବ, ପ୍ରୋସେସ କ'ଣ ଅଛି। ଓକେ, ଦେନ୍ ଏମାନଙ୍କର ପେ ବ୍ୟାଣ୍ଡ କେମିତି ରହୁଛି ସିଏ ବି ପିଲେ ମେନସନ ଅଛି। And most important thing, apply କରିବା ପାଇଁ ପିଲାମାନେ ତମର କେତେ କ'ଣ ଫି ଷ୍ଟ୍ରକ୍ଚର ରହୁଛି ସିଏ ବି ତମମାନଙ୍କୁ ମେନସନ ଅଛି ପିଲେ। ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ପିଲେ, ହାୟର ସେକେଣ୍ଡାରୀ 10+2 ତୁମର କ୍ୱାଲିଫିକେସନ ୟା ପାଇଁ ହେଇଥିବା ଦରକାର କିମ୍ବା ଇକ୍ୱିଭାଲେଣ୍ଟ ଯାହା ବି ତୁମେ କ୍ରସ୍ କରିଥିବା ଦରକାର। ବଟ୍ ଏମାନଙ୍କର ଏଠି ମେନସନ ଅଛି ଅଫିସିଆଲି ପିଲେ, ତମମାନଙ୍କର 40 ୱାର୍ଡ ପର ମିନିଟର ଟାଇପିଂ ସ୍ପିଡ ରହିଥିବା ନିହାତି ଭାବରେ ଦରକାର। ଏ ଟାଇପିଂ ସ୍ପିଡଟା ତମକୁ ନିହାତି ଭାବରେ ଦରକାର। ତ ଯଦି ତୁମମାନଙ୍କର ଏ ଟାଇପିଂ ସ୍ପିଡ ଅଛି, ଓକେ, ତ ତମମାନେ ତାର ମାନେ ରିଲେଟେଡ ଡକ୍ୟୁମେଣ୍ଟ ତମର ହ୍ୟାଣ୍ଡି ରଖିଥିବା ଦରକାର, ନିଜ ପାଖରେ ରଖିଥିବା ଦରକାର। ଟାଇପିଂ ସ୍ପିଡ ଏତିକିର ତୁମେ କିଛି ବି କୌଣସି ଜାଗାରେ ଟାଇପିଂ ଟେଷ୍ଟ ଦେଇଛ ୟା ଫିର ୱାଟ ଏଭର, ତମକୁ ୟାର ପ୍ରୁଫ ରିକ୍ୱାରମେଣ୍ଟ ରହିଛି। ଆଉ କ୍ୱାଲିଫିକେସନ ତୁମମାନଙ୍କର 10+2 ଅର୍ ଏଲ୍ସ ତାର ରିଲେଟେଡ ରେଲିଭେଣ୍ଟ କିଛି ବି ଆଉ ହେଇଥିଲେ ଚଳିବ। ନେକ୍ସଟ ପିଲାମାନେ, ଯେମିତିକି କହିଲି ତୁମମାନଙ୍କର ରିଟେନ୍ ଟେଷ୍ଟ ରହିବ, ରିଟେନ୍ ଟେଷ୍ଟ କ୍ୱାଲିଫାଏ କଲା ପରେ ସ୍କିଲ୍ ଟେଷ୍ଟ ରହିବ। ଏଇ ସ୍କିଲ୍ ଟେଷ୍ଟରେ ହିଁ ପିଲାମାନେ ଯୋଉ କହୁଛି 40 ୱାର୍ଡସ୍ ବାଲା ତୁମମାନଙ୍କର ଏଇ ସ୍କିଲ୍ ଟେଷ୍ଟରେ ହିଁ ତୁମର ରହିବ। ତାପରେ ତୁମେ ଦିଟା ଯାକ କ୍ୱାଲିଫାଏ କଲେ ତୁମର PI personal interview ରହିବ। ୟାକୁ କ୍ୱାଲିଫାଏ କଲା ପରେ ତୁମର ରିଲେଟେଡ ଡକ୍ୟୁମେଣ୍ଟ ଯାହା ଯାହା ଏଠି ଏ ଏକ୍ଜାମ ପାଇଁ ଦରକାର ଅଛି ସେ ସାରା ତୁମେମାନଙ୍କୁ ସାଙ୍ଗରେ ନେଇକି ଯିବା ପାଇଁ ସେ ତମକୁ ଇନଫର୍ମ କରିଦେବେ କ'ଣ କ'ଣ ଡକ୍ୟୁମେଣ୍ଟ ରିକ୍ୱାରମେଣ୍ଟ ପିଲେ ରହୁଛି। ମିନିମମ୍ ଏଜ୍ ଲିମିଟ୍ ପିଲେ 18 ଅଛି, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 28 ଅଛି। ମିନିମମ୍ ଆପ୍ଲାଏ କରିବାର ଏଜ୍ ଲିମିଟ୍ 18, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 28 ଅଛି। ତା ସହିତ ତୁମେମାନେ ଯଦି ସ୍ପେଶାଲ ରିଜର୍ଭେସନ ଅଛ, ଓକେ, SC ଅଛ, ST ଅଛ, ୟା ଫିର OBC ଅଛ, ୟା ଫିର ତୁମେମାନେ ଫିମେଲ ଅଛ, ଓକେ, ୱିମେନ୍ ଅଛ, ତେବେ ବି ସେ ଆକର୍ଡିଂ ପିଲାମାନେ ତମମାନଙ୍କର ହଉଛି କ'ଣ ରିଲାକ୍ସେସନ୍ସ ପ୍ରୋଭାଇଡେଡ ଅଛି। ଅଦରୱାଇଜ ଜେନେରାଲ ତମମାନଙ୍କର ଏଜ୍ ଲିମିଟ୍ 18ରୁ 28 ର ପିଲାମାନେ ଅଛି। ନେକ୍ସଟ ପିଲାମାନେ ହଉଛି ତୁମର ଯୋଉ ଡକ୍ୟୁମେଣ୍ଟ ଭେରିଫିକେସନ ଟାଇମରେ ସେଟା ସେ ମେନସନ କରିଦେଇଛନ୍ତି କ'ଣ କ'ଣ ଡକ୍ୟୁମେଣ୍ଟ ରିକ୍ୱାରମେଣ୍ଟ ରହୁଛି ପିଲେ। ତମର ଏଡୁକେସନାଲ କ୍ୱାଲିଫିକେସନ ର ସାର୍ଟିଫିକେଟ, ମାର୍କସିଟ୍ ଦିଟା ଯାକ ରହିବ। ଏଇଟା ପିଲାମାନେ ପୁରା ଅଫିସିଆଲି ମେନସନ ଅଛି, ତ ତେଣୁକରି କୌଣସି ଡକ୍ୟୁମେଣ୍ଟ ଯେମିତି ତମ ଦ୍ୱାରା ମିସ୍ ନ ହୁଏ। ଓକେ, ତମେ ରିଟେନ୍ ଟେଷ୍ଟ କ୍ୱାଲିଫାଏ କରିଗଲ, ସ୍କିଲ୍ ଟେଷ୍ଟ କ୍ୱାଲିଫାଏ କରିଗଲ, ପର୍ସନାଲ ଇଣ୍ଟରଭ୍ୟୁ ବି କ୍ୱାଲିଫାଏ କରିଗଲ, ତ ଡକ୍ୟୁମେଣ୍ଟ ଭେରିଫିକେସନରେ କ'ଣ କ'ଣ ରିକ୍ୱାରମେଣ୍ଟ ରହିଛି ଏଟା ଅଲରେଡି ମେନସନ ଅଛି ପିଲେ। କାଷ୍ଟ ସାର୍ଟିଫିକେଟ ଏଠି ତମମାନଙ୍କର ଦରକାର ରହିବ। ଓକେ, ସବୁତକ ଏଡୁକେସନାଲ କ୍ୱାଲିଫିକେସନ ସାର୍ଟିଫିକେଟ ରହିବ, ମାର୍କସିଟ୍ ରହିବା ଦରକାର, କାଷ୍ଟ ସାର୍ଟିଫିକେଟ ରହିବା ଦରକାର, ଇମେଲ ଆଇଡି ଆଉ ମୋବାଇଲ ନମ୍ବର ତୁମର ଭ୍ୟାଲିଡ ରହିଥିବା ଦରକାର, ରିସେଣ୍ଟର passport size photo, colour photo ଦରକାର, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ନୁହଁ। ତାପରେ ଏକ୍ସପିରିଏନ୍ସ ଯଦି ଅଛି ତୁମମାନଙ୍କର ତାର ସାର୍ଟିଫିକେଟ, ତମେ ଯୋଉ ଆପ୍ଲାଏ କରିଥିବ ପିଲାମାନେ ସେ ଆପ୍ଲିକେସନ ଫର୍ମର ତୁମମାନଙ୍କୁ କ'ଣ ଦରକାର ଅଛି ତାର ହାର୍ଡ କପି ତୁମମାନଙ୍କୁ ନିହାତି ନେଇକି ଯିବା ଦରକାର, ତାର ହାର୍ଡ କପି ତୁମମାନଙ୍କ ପାଖରେ ରହିବା ଦରକାର। ଆଣ୍ଡ କୌଣସି ବି ଗୋଟେ ଆଧାର, ଭୋଟର ୟା ପ୍ୟାନ କାର୍ଡ ଭିତରୁ କୌଣସି ବି ଗୋଟେ ପିଲାମାନେ ଆଇଡି ପ୍ରୁଫ ବି ତୁମେମାନେ ରଖିଥିବା ଦରକାର। ଆଣ୍ଡ ଇଏ ରହିଲା ପିଲାମାନେ ତୁମମାନଙ୍କର ଯୋଉ ରିଟନ୍ ଏକ୍ଜାମ ପିଲେ ହବ। ଓକେ, ଯୋଉ ରିଟନ୍ ଏକ୍ଜାମ ପିଲାମାନେ ରହିବ ସେ ରିଟନ୍ ଏକ୍ଜାମର ତୁମମାନଙ୍କୁ ଏଠି ମେନସନ ହେଇଯାଇଛି କି ଜେନେରାଲ ଇଣ୍ଟେଲିଜେନ୍ସ 25 କ୍ୱେଶ୍ଚିନ୍ 25 ମାର୍କ, ଆପ୍ଟି ରହିବ 25 କ୍ୱେଶ୍ଚିନ୍ 25 ମାର୍କ, ଇଂଲିଶ ରହିବ 25 କ୍ୱେଶ୍ଚିନ୍ 25 ମାର୍କ, ଆଉ ଜେନେରାଲ ନଲେଜ 25 କ୍ୱେଶ୍ଚିନ୍ 25 ମାର୍କ। ତ ଇଏ ହେଇଗଲା ତୁମର 100 ମାର୍କର କ୍ୱେଶ୍ଚିନ୍ ଆଉ ଟୋଟାଲ 1 ଆୱାରର ଟାଇମ ଲିମିଟ ପ୍ରୋଭାଇଡେଡ ରହିବ ପିଲେ।
100 ମାର୍କର କ୍ୱେଶ୍ଚିନ୍ ଆଉ total 1 hour, overall 1 hour time ତୁମମାନଙ୍କୁ ପ୍ରୋଭାଇଡେଡ୍ ରହିବ। ସୋ I wish ତୁମମାନଙ୍କୁ ଡେଟା ବହୁତ ହି ଜ୍ୟାଦା ଇନଫର୍ମେଟିଭ ହେଇଥିବ ପିଲେ, ଆଜ୍ ପର 10+2 ଲେଭେଲର ଅଛି। ସୋ ତେଣୁକରି ତୁମେମାନେ ଯଦି ଏଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ କରୁଛ, ତ ଏତିକି ରହୁଛି ଡକ୍ୟୁମେଣ୍ଟ ନିଜର ନିଶ୍ଚୟ ଭାବରେ ସଜେଇକି ରଖିଥିବ। ଦେନ୍ ତୁମେମାନେ ଆପ୍ଲାଏ କରିବ। ଆଣ୍ଡ ଏଜ୍ କ୍ରାଇଟେରିଆ ତୁମେମାନେ ଦେଖିଦେବ ପିଲେ, ଯୋଉ ରିଲାକ୍ସେସନ ବାଲା କହିଛି ସେଟା ଅଫିସିଆଲ ପିଲେ, ଅଫିସିଆଲ ୱେବସାଇଟ୍ ଏଇ ଯୋଉ ଷ୍ଟାର୍ଟିଂରେ ମୁଁ ମେନସନ କରିଛି ତୁମର, ଏଇ ଅଫିସିଆଲ ୱେବସାଇଟରୁ ପୁରା ଅଫିସିଆଲ ନୋଟିଫିକେସନ ତୁମେ ଆରାମସେ ପାଇଯିବ। ଯଦି ତୁମକୁ ବି ନ ମିଳିବ, then you can ask me over Telegram କିମ୍ବା ତଳେ କମେଣ୍ଟ ସେକ୍ସନରେ ତମେ ନିଶ୍ଚୟ ଜଣେଇ ପାରିବ। ଯାହା ଯାହା ଆଉ କ୍ୱାରିଜ ତୁମର ରହିଛି, କମେଣ୍ଟ ସେକ୍ସନରେ ଡେଫିନେଟଲି ପିଲେ ଜଣେଇବ, so that I will help you out. Thank you everyone, hope ଏଟା ହେଲ୍ପଫୁଲ ହେଇଥିବ।